ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି କ'ଣ ରହିଛି। ଦେଖନ୍ତୁ କି ଆମେ ଯେତେବେଳେ କେମିତି ଆମେ ରସୁଣ ଗୁଡ଼ିକୁ ଯେତେବେଳେ କି ଛଡ଼େଇଥାଉ, ତ ଆମର ଢେର ସାରା ଯେତେବେଳେ କି ଆମର ମସଲା କରିବାର ଅଛି, ତ ଆମକୁ ତ ଅଧିକ ରସୁଣ ଛଡ଼େଇବା ପାଇଁ ପଡ଼ିଥାଏ। ତ ଅଧିକ ଛଡ଼େଇଲେ କ'ଣ ହୁଏ ନା, ଆମର ନଖ ଗୁଡ଼ିକ ଦରଜ ହେଇଥାଏ, ତାପରେ କି ନଖ ଗୁଡ଼ିକ ଉଠିଗଲା ଟାଇପ୍ର ହେଇଯାଇଥାଏ। ତ ଆମେ ଦେଖନ୍ତୁ ଏମିତି କୋକାକୋଲା ଠିପିରେ ତ ଏତେ ବଢ଼ିଆ ସେ ତା'ର ମୁହଁଟି ଏମିତି ଧାରୁଆ ଟାଇପ୍ର ରହିଛି, ଯାହାକି ଆମର ଏତେ ଭଲ ଭାବରେ ରସୁଣ ଗୁଡ଼ିକ ଛାଡ଼ିଯିବ। ତ ବହୁତ ସହଜରେ ଆମେ ତାକୁ ଚୋପା ଗୁଡ଼ିକୁ ଛଡ଼େଇ ପାରିବା। ତ ଏମିତି କରିକି ଦେଖନ୍ତୁ, ଯେତେବେଳେ ବି ଆମେ ଛଡ଼ଉଛେ, ତ ଆମକୁ ଆଉ ନଖକୁ ଜମା ବି ଲଗାଇବା ପାଇଁ ପଡ଼ିବନି। ସେ ଏତେ ବଢ଼ିଆ ସେ ଆମର ଛାଡ଼ିଯିବ ସେ କୋକାକୋଲା ଠିପିରେ କି। ତ ଆପଣଙ୍କର ସେମିତିକି ରଖିଦେଇଥିବେ, ତ ଆପଣଙ୍କର ଯେତେବେଳେ ବି ଆମେ ରସୁଣ ଢେର ସାରା ଛଡ଼ଉଛେ, ତ ଅଳ୍ପ ଛଡ଼େଇଲେ ତ ଏମିତି ଛଡ଼େଇ ହେବ, କିନ୍ତୁ ଯଦି କି ଆମକୁ ଅଧିକ ଛଡ଼େଇବାର ଅଛି, ତ ତାହେଲେ କି ଆମକୁ ଅଧିକ ଛଡ଼େଇଲେ କ'ଣ ନା ନଖ ଗୁଡ଼ିକ ବହୁତ ସାରା ଆମର ତ ପେନ୍ କରିଥାଏ, ତ ଜମା ବି ଆମକୁ ଛଡ଼େଇବା ପାଇଁ ଭଲ ଲାଗିନଥାଏ। ତ ଯେତେବେଳେ ବି ଛଡ଼ଉଛେ ଆମେ ଏମିତି କରିକି ଦେଖିବେ, ଢେର ସାରା ରସୁଣ ବହୁତ କମ୍ ସମୟରେ ଆମେ ଛଡ଼େଇ ପାରିବୁ। ତ ଏମିତି କରିକି ଦେଖନ୍ତୁ, ରସୁଣ ଗୁଡ଼ିକ ମୋର ସେ ଠିପିରେ କି ବହୁତ ବଢ଼ିଆ ଭାବରେ ଛାଡ଼ିଗଲା। ତ ଏମିତି କରିକି ଆମେ ଯେତେ ସାରା ବି ରସୁଣ ଥାଉ, ତ ତାକୁ ଆମେ ଏମିତି କରିକି ଛଡ଼େଇ ପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଯେତେବେଳେ କି ତ କଲଗେଟ୍ ଗୁଡ଼ିକ ଯେତେବେଳେ ଏମିତି ସରିଯାଇଥାଏ, ସରିଗଲା ପରେ କ'ଣ ହୁଏ ନା, ତାକୁ ଆମେ ଫୋପାଡ଼ି ଦେଇଥାଉ ବେକାରଟାରେ, ଆଉ ବ୍ୟବହାର ନ କରିବା ଯେମିତିକି ପଡ଼ିନଥାଏ। ତ ଆମକୁ ବହୁତ କାମରେ ଆର ଆସିଯିବ। ତ ଦେଖନ୍ତୁ, ଖାଲି ଟିକିଏ ମୁଁ କାଟି ନେଇଛି, ପଛ ପାଖରେ ଖାଲି ଟିକିଏ କାଟି ନେଇକି ତାକୁ ଛୋଟ ଛୋଟ ଏମିତି ମୁଁ କାଟି ନେଲି। ତାପରେ ଦେଖନ୍ତୁ, ଯେତେବେଳେ କି ଏମିତି ବଟଲ୍ ଗୁଡ଼ିକ ଆମର ତ ଗୋଟେ ଗୋଟେ ବଟଲ୍ରେ ଏମିତି ତା'ର ଜମା ବି ତା'ର ସ୍ମେଲ୍ଟି ଭଲ ଲାଗିନଥାଏ, ବ୍ୟାଡ଼୍ ସ୍ମେଲ୍ଟି ଆସିଥାଏ, ତ ବିଲକୁଲ ବି ଯାଇନଥାଏ। ତାକୁ ଆମେ କ'ଣ କରିବା ନା, ଏମିତି କଲଗେଟ୍ ଯେମିତିକି ଯାହା ଆମେ କାଟି ନେଲେ, ତ ତାକୁ କାଟିକି ତା ଭିତରେ ଦେଇକି ପାଣି ଟିକେ ଦେଇକି ତାକୁ କିଛି ସମୟ ଭଲସେ ଏମିତି ଗାଜିଦେବା। ତ ଗାଜିଦେଲା ପରେ ଆପଣଙ୍କର ଆହୁରି ବହୁତ ସାରା ସଫା କରିପାରିବେ। ତ ଯେତିକି ମୁଁ କାଟିଛି, ତ ଏତିକି 3-4 ପିସ୍ ଏମିତି ଛୋଟ ଛୋଟ କଟ୍ କରିକି ମୁଁ ବଟଲ୍ରେ ଦେଇଛି। ତ ତାକୁ କାଢ଼ି ନେଇକି ତା ଅନ୍ୟ ବଟଲ୍ରେ ବି ଦେବେ, ଦେଖିବେ ବହୁତ ସାରା ତା'ର ଏମିତି ଫେଣ ଟାଇପ୍ର ବହୁତ ସାରା ରହିବ, ବହୁତ ବଟଲ୍ ସଫା ହେଇଯିବ। ତ ଏମିତି କରିକି ପୁରା ଗାଜି ଦେବା ଦ୍ୱାରା ତା'ର ଭିତରେ ବି ବହୁତ ବଢ଼ିଆ ସେ ସଫା ହେଇଯିବ, ପୁରା କ୍ଲିନ୍ ହେଇଯିବ। ତାପରେ କି ତା'ର ସ୍ମେଲ୍ଟି ଯାହାକି ଆମକୁ ଖରାପ ଲାଗିଥାଏ, ଯଦି କି ଗୋଟେ ଗୋଟେ ମାନେ କି ରହିଯାଇଥାଏ, ତା'ର ସ୍ମେଲ୍ଟି ଭଲ ଲାଗିନଥାଏ, ତ ଅଧିକ ଦିନ ତାକୁ ବ୍ୟବହାର କଲା ପରେ ବି, ତ ତାହେଲେ ଏମିତି କରିକି ଆପଣ ତାକୁ ସଫା କରିଦେବେ, ଦେଖିବେ ତା'ର ସ୍ମେଲ୍ଟି ବିଲକୁଲ ବି ହେବନି। ତାପରେ ଆକୁ ଆପଣ ଧୋଇକି ବ୍ୟବହାର କରିପାରିବେ। ତ ନେକ୍ସଟ କ'ଣ ରହିଛି? ତ ଦେଖନ୍ତୁ, ଆମର ଏମିତି ସେଲୋ ଟେପ୍ରେ ଯେମିତିକି ବଡ଼ ଟାଇପ୍ରେ ଏମିତିକି, ତ ତାକୁ ଆମେ କ'ଣ କରିବା, ଏମିତି ଗୋଟେ କ୍ଲିପ୍କୁ, ଯାହାକି ଆମେ କ୍ଲଥ୍ କ୍ଲିପ୍ କପଡ଼ା ଏକା ଶୁଖେଇଥାଉ, ତ ତା'ର କ୍ଲିପ୍ ସାହାଯ୍ୟରେ ଆମେ ଦେଖନ୍ତୁ ସେଲୋ ଟେପ୍ ଆଉ ଆମର କ୍ଲିପ୍ ସାହାଯ୍ୟରେ ତ ଏତେ ଭଲ କାମରେ ଆମକୁ ଲାଗିପାରିବ। ତ ଦେଖନ୍ତୁ, ଯେତେବେଳେ କି ଆମର ମୋବାଇଲ ଷ୍ଟାଣ୍ଡରେ ଆମେ ରଖିବା ପାଇଁ ଆମେ ଚାହିଁଥାଉ, ତ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଆମର ଏଇ ଟାଇପ୍ରେ ଆପଣ ଚାହିଁଲେ ଏଇ ଟାଇପ୍ରେ କି ରଖିପାରିବେ। ତ ଦେଖନ୍ତୁ, ଏମିତି କରିକି ଆମର ତ ଟେକିକି ତାକୁ ଉପର ପାଖକୁ ଏମିତି କରିକି ବି ସିଧା କରିକି ବି ରଖିପାରିବେ, ନହେଲେ କି ଏମିତି କରିକି ବି ଆପଣ ରଖିପାରିବେ। ଦେଖନ୍ତୁ, ଏମିତି କରିକି ଆପଣଙ୍କର ଯେତେବେଳେ ବି ଆପଣଙ୍କର କିଛି ଆମର ଦେଖିବାର ଅଛି ମୋବାଇଲରେ, ତ ଏମିତି କରିକି ଆମେ ତାକୁ ଦେଖି ବି ପାରିବା। ତ ଏଠି ସେଠି ଆମେ ରଖିଦେଇଥାଉ ମୋବାଇଲଟି, ଯାହାକି ଆମର ଖରାପ ହେଇଯାଏ। ତ ଏମିତି କରିକି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଟାଇପ୍ରେ କି ତାକୁ ରଖିକି ଆମର ତାକୁ ମୋବାଇଲଟି ଦେଖନ୍ତୁ, ତାକୁ ଘୋରେଇଲା ପରେ ବି, ତ ଚାରିପାଖ ଏମିତି ଘୋରେଇଲା ପରେ ବି ତ ବିଲକୁଲ ବି ଖସିବନି। ତ ପଛ ପାଖରେ ତା କ୍ଲିପ୍ଟି ପୁରା ଯେମିତିକି ସେଟ୍ ହେଇକି ରହିବ, ତ ସେମିତି ଏମିତି ସେଲୋ ଟେପ୍ ସାଙ୍ଗରେ ଏମିତି ମିକ୍ସ କରିକି ତାକୁ କ୍ଲିପ୍କୁ ଲଗେଇକି ରଖିନେବେ। ତାପରେ କି ଏମିତି ମୋବାଇଲକୁ ଦେଇ ଦେଇକି ରଖିନେବେ। ଆପଣଙ୍କର ଭିଡ଼ିଓ ସୁଟ୍ କରନ୍ତି କିମ୍ବା ଆମର କିଛି ଦେଖିବା ପାଇଁ ଚାହୁଁନ୍ତି, ତ ସେମିତି କରିକି ବି ଆପଣ ଆଡ଼ଜଷ୍ଟ ବହୁତ ବଢ଼ିଆ ଭାବରେ, ଆମର ଷ୍ଟାଣ୍ଡ ଯଦି ଆମ ପାଖରେ ନାହିଁ, ତ ଏମିତି କରିକି ବି ଆମେ ୟାକୁ ଆଡ଼ଜଷ୍ଟ କରିପାରିବା। ତ ଦେଖନ୍ତୁ, ଏଇ ଟାଇପ୍ରେ ବି ଆମେ କରିକି ରଖିପାରିବା। ଏମିତି ତ ରଖିଦେଲେ ସେ ପଡ଼ିଯିବ, କିନ୍ତୁ ଆମେ ଯଦି କ୍ଲିପ୍ଟି ଏମିତି ଦେଇଦେବା, ତ ପୁରା ଷ୍ଟାଣ୍ଡ ଟାଇପ୍ରେ ତା'ର ରହିଯିବ। ତ ଆପଣ ଏମିତି ବି କରିକି ରଖିପାରିବେ, ତ ଆର ଟାଇପ୍ରେ ବି କରିକି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଆମର ଯେମିତିକି ଛୁଞ୍ଚି ସୂତାରେ ଆମକୁ ଆମେ ସିଲେଇ କରିଥାଉ କୌଣସି କପଡ଼ା ଏକା, ତ ସେମିତି ଆମେ କିଛି କରିବା ଯାହାକି ଆମର ବ୍ରସ୍ରେ ବହୁତ ବଢ଼ିଆ ସେ ଆମର ସିଲେଇ ହେଇଯିବ। ତ ଦେଖନ୍ତୁ, ଏମିତି ବ୍ରସ୍ଟି ଆମର ନେଇଯିବା। ତାପରେ କ'ଣ କରିବା ନା, ଆମର ସୂତାଟିକୁ ନେଇ ଆସିକି ଆମର ସେ ବ୍ରସ୍ରେ ଏମିତିକି ଉପରେ ଏମିତି ଲଗେଇ ନେବା। ତାପରେ ଦେଖନ୍ତୁ, ଏମିତି ଯେ ଆପଣଙ୍କର ସରୁ ସୂତା ହେଉ କି ଆପଣଙ୍କର ମୋଟା ହେଉ, ତ ଏମିତି ଲଗେଇ ନେବେ, ଏମିତି ରଖିନେବେ ସେ ବ୍ରସ୍ ତା ମୁହଁ ପାଖରେ କି ଏମିତି ତ ସୂତାଟିକୁ ଏମିତି ଦେଇଦେବେ। ତ ଦେଇ ଦେଇ ସାରିବା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଯେତେବେଳେ କି ଆମକୁ ଛୁଞ୍ଚିରେ ଆମକୁ ସୂତା ଲଗାଇବା ପାଇଁ ପଡ଼ିଥାଏ, ଆମକୁ ଲଗେଇ ପାରିନଥାଉ, ତ ପ୍ରାୟ ବହୁତ ଟାଇମ୍ ଲାଗିଯାଇଥାଏ ଠିକ୍ସେ। ତ ଆଉ କେତେବେଳେ କେମିତି ଯେତେ ଲଗାଇବା ପାଇଁ ଚେଷ୍ଟା କଲେ ବି ତ ବିଲକୁଲ ବି ଠିକ୍ସେ ଲାଗିନଥାଏ। ତ ଦେଖନ୍ତୁ, ଏମିତି କରିକି ସେ ବ୍ରସ୍ରେ ଏମିତି ସୂତାଟିକୁ ଦେଇଦେବେ। ତାପରେ କି ଛୁଞ୍ଚିଟି ଏମିତି ତ ତାକୁ ସେ ସୂତା ପାଖରେ କି ଏମିତି ଦେଇଦେବେ। ତାପରେ କି ଏମିତି ଛୁଞ୍ଚିଟିକୁ ଲଗେଇ ନେବେ ସେ ସୂତା ପାଖରେ। ତାପରେ ଏମିତି ଟାଣି ଟାଣି ଦେବେ ତା'ର ଟିକେ, ତ ବଢ଼ିଆ ଭାବରେ ଆମର ସେ ବାହାରି ଆସିବ ସୂତାଟି। ସୂତାଟି ବାହାରି ଆସିଲେ କ'ଣ ହେବ ନା, ଏମିତି ଉପର ପାଖରେ କି ଆପଣ ଏମିତି ଟାଣି ନେବେ। ଟାଣି ନେଲା ପରେ ସୂତାଟି ପୁରା ତା'ର ଛୁଞ୍ଚି ଭିତରେ କି ବଢ଼ିଆ ଭାବରେ ଆମର ପଶିଯିବ। ତ ଆମର ଏମିତି କରିକି ଦେଖନ୍ତୁ, ସୂତାଟି ପୁରାପୁରି ଆମର ଛୁଞ୍ଚିରେ ରହିଗଲା। ତ ବ୍ରସ୍ରେ ଏମିତି ଦେଇଦେବେ। ତାପରେ କି ଆମର ସୂତାଟିକୁ ଏମିତି ବଢ଼ିଆ ଭାବରେ ଆମର ସୂତାଟି ଲାଗିଯିବ। ଆପଣଙ୍କୁ କୌଣସି ବି ଆଉ ତ କାହାରି ସାହାଯ୍ୟ ଆମର ଦରକାର ପଡ଼ିବନି। ତ ବ୍ରସ୍ରେ ଖାଲି ସୂତାଟିକୁ ଏମିତି ପକାଇଦେବେ। ତାପରେ କି ଏମିତି ଛୁଞ୍ଚିଟିକୁ ଏମିତି ଦେଇଦେବେ ତା ସୂତା ଉପରେ କି। ତାପରେ ଏମିତି ହାତରେ ଟାଣିଦେଲା ପରେ ସେ ସୂତା ଗୁଡ଼ିକ ବଢ଼ିଆ ସେ ଆମର ଛୁଞ୍ଚିରେ ଲାଗିଯିବ। ତ ଆରାମସେ ଆକୁ ଆମେ ସିଲେଇ କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଏମିତି ଦେଖନ୍ତୁ, ତକିଆର ଖୋଳ ଗୁଡ଼ିକ ଯେତେବେଳେ କି ଆମର ବ୍ୟବହାର କରିଥାଉ କିମ୍ବା ଆମର ଯଦି କି ପୁରୁଣା ହେଇଯାଇଛି, ତାକୁ ଆମେ ୟୁଜ୍ କରିନଥାଉ, ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ପିଲାମାନଙ୍କର ଏମିତି ସବୁ ଛୋଟ ଛୋଟ ଆମର କମ୍ବଳ ଗୁଡ଼ିକ ତ ରହିଥାଏ, ତ ବିଲକୁଲ ବି ତାକୁ ବ୍ୟବହାର ହେଇନଥାଏ, ତ ଗୋଟେ ଜାଗାରେ ରହିକି ବହୁତ ସାରା ଆମର ତ ଘରେ ପଡ଼ିକି ରହିଥାଏ। ତ ତାକୁ ଆମେ କୌଣସି ଜାଗାରେ ତାକୁ ପ୍ୟାକ୍ କରିକି ଯେମିତିକି ଆମେ ରଖିଦେଇଥାଉ। ତ ବ୍ୟବହାର ନହେଲେ କ'ଣ ନା, ତାକୁ ଆମେ ପୂରେଇକି ପୁରା ପ୍ୟାକ୍ କରିକି ତାକୁ ଅଲଗା ସାଇଡ଼୍ରେ ରଖିଦେଇଥାଉ। ତାକୁ ବ୍ୟବହାର ନ କରି ହେଲେ ତ ରଖିଦେଇଥାଉ ନା। ତ ଆମେ କ'ଣ କରିବା ନା, ତାକୁ ଆମେ କିଛି କାମରେ ଆମର ବି ଲାଗିଯିବ। ଯାହାକି ଆମର ତକିଆ ଖୋଳ ଗୁଡ଼ିକ ଯାହାକି ଏମିତି ରହିଥାଏ, ତା ଭିତରେ କି ଏମିତି ଆପଣ ରଖିଦେବେ। ରଖିସାରିଲା ପରେ କ'ଣ ହେବ ନା, ତ ବଢ଼ିଆ ସେ ଆମର ପୁରା ତକିଆ ଟାଇପ୍ରେ କି ଯେମିତିକି ଆମର ତକିଆ ଗୁଡ଼ିକ ତ ପୁରା ଉଚ୍ଚା ଟାଇପ୍ରେ ହେଇଯାଇଥାଏ, ତ ପୁରା ସେମିତି ସାଇଜ୍ ହେଇକି ରହିଯିବ। ତ ଏମିତି କରିକି ଆମର ସେ କମ୍ବଳ ଗୁଡ଼ିକ ଯେତେବେଳେ କି ବ୍ୟବହାର ନ କରୁଛେ, ତ ଏମିତି ତକିଆ ଖୋଳରେ ରଖିଦେବେ, ସେଗୁଡ଼ିକ ଧୂଳି ମଳି ବି ହେବନି। ଯଦି ଭଲ କମ୍ବଳ ବି ଅଛି, ତାକୁ ତ ତକିଆ ଖୋଳରେ ଭିତରେ ବି ଏମିତି ଭରି ଦେଇକି ରଖିପାରିବେ। ତ ଏମିତି ପୁରୁଣାକୁ ବି ରଖିପାରିବେ, ନହେଲେ ନୂଆକୁ ବି ଏମିତି କରିକି ରଖିଦେବେ, ତ ଜମା ବି ଆମର ଖରାପ ହେବନି। ତ ଆରାମସେ ଆକୁ ତକିଆ ଟାଇପ୍ରେ ବି ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓଟି ଭଲ ଲାଗୁଛି, ତ ତା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଏମିତି କରିକି ଦେଖନ୍ତୁ, ଆମର ତକିଆଟି ଯେମିତିକି ଜଣାପଡ଼ୁଛି ଯେ ପୁରା ତକିଆ ତା'ର ଭିତରେ ତକିଆ ଖୋଳଟି ରହିଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।